ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ନମସ୍କାର ସାଙ୍ଗମାନେ।
ଏଇ ଗୋଟେ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ସେୟାର କରୁଛି, ସେ ଭିଡ଼ିଓଟିକି ଦୟାକରି ସମସ୍ତେ ଶୁଣନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଇଟା ମୋ ଘର। ବାପା ତିଆରି କରିଥିଲେ 1999 ମସିହା ପୂର୍ବରୁ, ବାତ୍ୟା ପୂର୍ବରୁ ଇଏ ଘର ମୋର ହେଇଥିଲା, ପାଚେରୀ ବି ହେଇଥିଲା। ଆଉ ଏ ଲୋକଟି ଦେଖ କେମିତି ରାତି ଅଧରେ ଆମେ ସବୁ ଶୋଇଥିଲୁ, ମୋ CCTV camera ଚୋରି କରିକି ଆଉ କେମିତି ଦେଖ ବାପ ପୁଅ, ଦୁଇ ପୁଅ ଆଉ ତାଙ୍କ ଝିଅ କେମିତି ମୋ ଘରକୁ ରାତି ଅଧରେ ଶୋଇଥିବା ଅବସ୍ଥା, ରାତି 2ଟା ସମୟରେ ଦେଖନ୍ତୁ ମୋ ଘରକୁ କେମିତି ଭାଙ୍ଗିକି କେମିତି ଇଏ କରୁଛନ୍ତି, ଆମକୁ ମାରିଦେବାର ଧମକ ବି ଦେଉଛନ୍ତି। ଆଉ ଇଏ ଘର ଆଜ୍ଞା ଏବେକାର ନୂଆ ଘର, ଇଏ ଘର ହେଉଛି ବାତ୍ୟା ପୂର୍ବର ଘର। ସେଇ ବାତ୍ୟାରେ ଦିନ ଥିଲା ଆମ ଘରେ ସମସ୍ତେ 7-8ଟା ଫ୍ୟାମିଲି ଆଶ୍ରୟ ନେଇଥିଲେ। ବର୍ତ୍ତମାନ ସେଇ ଲୋକ ଦେଖନ୍ତୁ କେମିତି ଜବରଦସ୍ତ କହୁଛି, ଏ ପିଣ୍ଡା ଭାଙ୍ଗେ, ହଁ ପିଣ୍ଡା ଭାଙ୍ଗେ, ମୁଁ ଏପଟେ ଟ୍ରକ୍ ବସ୍ ସବୁ ନେବି। ଆଜ୍ଞା ଏଇଟା ହେଉଛି ପର୍ସନାଲ ରୋଡ଼, ସମସ୍ତଙ୍କର ଆଦେହରେ ଅଧିକାର ଅଛି। ପର୍ସନାଲ ରୋଡ଼ରେ ଯେତିକି ରାସ୍ତା ରଖିବା କଥା ସେତିକି ସମସ୍ତେ ରଖିଛନ୍ତି। ଆଉ ସେ ଜବରଦସ୍ତ କହୁଛି ମୋତେ ଅଧିକା ଜାଗା ଦରକାର, ଆଉ ଜବରଦସ୍ତ ସିଏ ଭାଙ୍ଗୁଛି। ଆଉ ମୋ CCTV camera ଦୁଇଟାଙ୍କ କ୍ୟାମେରା ପ୍ରଥମେ ସିଏ ରାତିରେ ଚୋରି କରିଛି କୋଠା ଉପରକୁ ଆସି, କେଉଁ ବାଟେ ଆସିକି। ଆଉ ସେକେଣ୍ଡ ହେଉଛି ଘର କାନ୍ଥ ଭାଙ୍ଗୁଛି। ଏବେ ଦେଖନ୍ତୁ ଭାଙ୍ଗି ସାରିଲା ପରେ ମୋ ଘରର ଅବସ୍ଥା ଆଜ୍ଞା ଦେଖନ୍ତୁ, ମୁଁ କ'ଣ କରିବି? ମୋର ତ କେହି ନାହାନ୍ତି, ବାପା ମା' କେହି ନାହାନ୍ତି, ମୁଁ ଅସହାୟ ଲୋକଟି, ମୁଁ କ'ଣ କରିବି ଆଜ୍ଞା? ଶୁଣନ୍ତୁ, ଆମେ ବହୁତ ଟେନସନ୍ ଅଛୁ। ଆମ ଘରେ ଗୋଟେ ଲୋକ ଆସିକି ଜବରଦସ୍ତ ଘରକୁ ଭାଙ୍ଗିକି ରାତି 2ଟାରେ ଆଉ ଆମକୁ ଏତେ ହଇରାଣ କରୁଛି, ଆଉ ଆମକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ଆଉ ଆମେ କେସ୍ ବି ରେଜିଷ୍ଟ୍ରି କରିଛୁ, 4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇନି। ତଥାପି ଆମର ବିଶ୍ୱାସ ଅଛି ଆଇନ କିଛି ଆମକୁ ହେଲ୍ପ କରିବ। ଆମେ ଏବେ ଘରେ ନାହୁଁ, ଆମେ ବାହାରେ ଲୁଚିକି ଅଛୁ, କାରଣ ସେ ଆମକୁ ଧମକ ଦେଉଛନ୍ତି। ମୋ ଘରେ ବାପା ମା' କେହି ନାହାନ୍ତି, ସବୁ ଚାଲି ଯାଇଛନ୍ତି। ଆମେ ମାତ୍ର ସ୍ତ୍ରୀ, ମୋ ଝିଅ 3 ଜଣ ରହୁଛୁ। ମୁଁ ବି ବାହାରେ ରୁହେ, ଘରେ ଗାଁରେ ଇଏ ଏକଲା ରୁହେ। ଆମ CCTV camera ବି ଭାଙ୍ଗି ଦେଇଛନ୍ତି, ଆଉ ଆମେ ଏଇନା ପୁରା ଅସୁରକ୍ଷିତରେ ଅଛୁ। ଦୟାକରି ଏ ଭିଡ଼ିଓଟିକୁ ସମସ୍ତେ ବହୁତ ମାତ୍ରାରେ, ବହୁତ ଯାହାର ଯେତିକି ଗ୍ରୁପ୍ ଅଛି, ଚିହ୍ନା ପରିଚୟ ଅଛନ୍ତି, ଦୟାକରିକି ରିକ୍ୱେଷ୍ଟ କରୁଛୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମର ସାଲେପୁରରୁ ମୁଁ କହୁଥିଲି, ଜପକୁଦ ଫାଣ୍ଡି ଏରିଆରୁ ଯାଉଛି। ଆଉ ଏ ଭିଡ଼ିଓଟିକୁ ସାଲେପୁର ଏରିଆକୁ ଏତେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବ, ଆମେ ଟିକେ ସେଫଲି ରହିପାରିବୁ। ରାତିରେ ଆମକୁ ନିଦ ହେଉନି ଆଜ୍ଞା, 4 ଦିନ ହେଲାଣି ଆମେ ଖାଇବା ପିଇବା ଘରେ ସବୁ ବନ୍ଦ। ଆମ ଖଞ୍ଜା ସାରା ଗାଁରେ ବି ସମସ୍ତେ ଟେନସନ୍ ଅଛନ୍ତି, କାରଣ ସିଏ ତାଙ୍କ 4 ଜଣ, ସେ 4ଟା ଲୋକ ମିଶିକି ଏମିତି ଗାଁର ସବୁ ଏମିତି ସମସ୍ତଙ୍କ ସହିତ କରୁଛନ୍ତି। ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।